ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ହେଉଛି, ମହାପୁରୁଷ ଲେଖୁଛନ୍ତି ମାଳିକା କଥା। କହିଲେ ଏଇ ଯେଉଁ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, ଯେତେ ପଞ୍ଚସଖା ଠାରୁ ଆରମ୍ଭ କରି ବ୍ୟାସ, ପରାଶର, ଅଙ୍ଗିରା, ଭୃଗୁ ମୁନି ଋଷିମାନେ ମଧ୍ୟ ଏ କଥାକୁ ଲେଖିଦେଇ ଯାଇଛନ୍ତି ଯେ ଲୋକ ଚଳଣି, ନୀତି ନିୟମ, ଆଚାର ବିଚାର ଯଦି ବ୍ୟକ୍ତି ଭିତରେ ନ ରୁହେ, ତାହେଲେ ସମାଜ, ସଂସାର, ବ୍ୟକ୍ତି ଉଭୟ ସମସ୍ତେ ମିଶି ଏକାବେଳେ ମିଶିକିନି ଧ୍ୱଂସ ଆଡ଼କୁ ଟାଣି ହେଇଯାଆନ୍ତି, ଯାହା କଥା ମାଳିକା ରୂପରେ ବର୍ଣ୍ଣନା କରାଯାଇଛି। ହେ ସଜ୍ଜନ, ତେଣୁ ଗୋଟେ କଥା ମହାପୁରୁଷ କହିଲେ, ଏଠି ମାତା ପିତା ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯେତେବେଳେ ଯେଉଁ ଯୁଗରେ ଧର୍ମର ଗ୍ଲାନି ହୋଇଛି, ଧର୍ମୀୟ ବ୍ୟକ୍ତିମାନେ କଷ୍ଟ ପାଇଛନ୍ତି, ସେଇ ବେଳରେ ପ୍ରଭୁ ଅବତାର ନେଇଛନ୍ତି ଏ ମର୍ତ୍ତ୍ୟରେ। ଆଉ ଆଜିକା ସମୟକୁ ଯଦି ଆପଣମାନେ ଅନୁଧ୍ୟାନ କରନ୍ତି, ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ ପ୍ରଭୁ, ଏ କଥା ନିଶ୍ଚିନ୍ତ ସତ୍ୟ। କାହିଁକି ନା ସମସ୍ତେ ଏକ ସ୍ୱରରେ, ସାରା ପୃଥିବୀବାସୀ ଏକ ସ୍ୱରରେ ବସିକିନି ଡାକୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ମର୍ତ୍ତ୍ୟକୁ ଆସିଲେ କେମିତି ଏ ସଂସାର ଶାନ୍ତି ହେବ, ଦୁଷ୍ଟମାନେ ଦଳନ ହେବେ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହୁଛନ୍ତି। ହେଲେ ତୁନାଥ ପରମ ଦୟାଳୁ, ଦୃଷ୍ଟ ବାରି ସନ୍ଥ ପାଳୁ। କହିଲେ ହେ ପ୍ରଭୁ, ତୁ ପୁରା ସେଇ ପରମ ଦୟାଳୁ, ଦୁଷ୍ଟଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରୁଛୁ। କହିଲେ ସେଇ ବେଳକୁ ହେବ କ'ଣ ନା ତ୍ରାହି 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 ଚିତ୍କାର ଚାଲିଥିବ। ଯେଉଁ ଯୁଗରେ ଅସୁରମାନଙ୍କର ଉପଦ୍ରବ୍ୟରେ ଯେତେବେଳେ ପ୍ରାଣୀ ଛଟପଟ ହେଇଛନ୍ତି, ତେଣୁ ସେଇ ବେଳକୁ ପ୍ରଭୁ ଅବତାର ନେଇ ମର୍ତ୍ତ୍ୟକୁ ଆସି ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ଦୁଷ୍ଟମାନଙ୍କୁ ଦଳନ କରିଛନ୍ତି, ସୃଷ୍ଟିର କ୍ରିୟାକର୍ମକୁ ରକ୍ଷା କରି ପୁଣି ସେ ନିଜ ଧାମକୁ ଚାଲି ଯାଇଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି। କହିଲେ ଯୁଗକୁ ଯୁଗ ମୁଁ ଏହି ପରକାର ଭକତ ଭୋଗକୁ ଜାତ, ଦୁଷ୍ଟ ନିବାରିଣ ସନ୍ଥ ପାଳୁଥାଏ, ଏକଥା ମୋ ସତ୍ୟ ସତ୍ୟ। ହେ ସଜ୍ଜନ, ସେଇ ବେଳରେ ପ୍ରଭୁଙ୍କୁ ଚିତ୍କାର କରି ଡାକୁଥିଲେ ପ୍ରାଣୀମାନେ। ଆଜିକା ବେଳରେ, ଆଜିକା ଡେଟ୍ରେ ଯଦି ଆପଣମାନେ ହିସାବ ରଖିବେ, ଧର୍ମ ଥିବା ପ୍ରାଣୀକି ଯେ ସଙ୍କଟ ଲାଗିବ, ତେଣୁ ବୁଦ୍ଧି ବାଟ ନ ଆସିବ, ଅନ୍ଧାର ଘଟିବ। ତେଣୁ ବୁଦ୍ଧି ବିବେକ ସବୁ ଶୂନ୍ୟ ହେଇଯିବ ପ୍ରାଣୀମାନଙ୍କର। ତେଣୁ ଆଜି ସେଇ ଧର୍ମ ଥିବା ପ୍ରାଣୀମାନଙ୍କୁ ସଙ୍କଟ ଲାଗିଛି। ତାହେଲେ ଧର୍ମ ଅଛି କେଉଁଠି? ଧର୍ମକୁ ଖୋଜିଲେ ମିଳିବ କେଉଁଠି? ତେଣୁ ଧର୍ମକୁ ପାଇବା ଆମେ କେଉଁଠି? ତେଣୁ ଧର୍ମର ଗ୍ଲାନି ହେଲେ ପ୍ରଭୁ କଳ୍କୀ ଅବତାର ହେବେ, ଯେଉଁ କଥାକୁ କହିଛନ୍ତି ମହାପୁରୁଷମାନେ, ମହାମାନବମାନେ। ତେଣୁ ଇଏ ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ଏପର୍ଯ୍ୟନ୍ତ ଅଛି। ସତ୍ୟରେ ନରସିଂହ ଅବତାର ହେଲେ, ହିରଣ୍ୟାକ୍ଷକୁ ଦମନ କଲେ। ତ୍ରେତୟାରେ ରାମ ଅବତାର ହେଲେ, ରାବଣକୁ ଦମନ କଲେ। ତେଣୁ ଦ୍ୱାପରରେ କୃଷ୍ଣ ଅବତାର ହେଲେ, କଂସକୁ ଦମନ କଲେ। ତେଣୁ ଏ କଳିରେ କଳ୍କୀ ଅବତାର ହେବେ ପ୍ରଭୁ, ଯେଉଁ କଥାକୁ କହିଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ଘଟିବ ସେତେବେଳେ ପ୍ରଭୁ ଅବତାର ହେବେ। ଆଜି ଯଦି ଆପଣମାନେ ହିସାବ କିତାବ କରିବେ, ତାହେଲେ ଧର୍ମ ଅଛି କେଉଁଠି? ଧର୍ମ ଖୋଜିବା କେଉଁଠି? ଧର୍ମ କ'ଣ ମଠରେ ଅଛି? ଧର୍ମ କ'ଣ ମନ୍ଦିରରେ ଅଛି? ଧର୍ମ କ'ଣ ପାର୍କରେ ଅଛି? ତେଣୁ ଧର୍ମ କ'ଣ ଚର୍ଚ୍ଚରେ ଅଛି? ଧର୍ମ କ'ଣ ମସଜିଦରେ ଅଛି? ତେଣୁ ଧର୍ମ ଧର୍ମ କହି ଥୋକାଏ ଭୁଲିବେ ପଥହରା ପ୍ରାଣୀ ସେଇ, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଧର୍ମ ଥିବା ଲୋକକୁଟି ସଙ୍କଟ ଲାଗିବ। ତେଣୁ ଧର୍ମ ଅଛି କେଉଁଠି ନା ଧୃଧାତୁରୁ ସୃଷ୍ଟି ହେଇଥିବା ପଦାର୍ଥ ହେଉଛି ଧର୍ମ। ଧର୍ମ କହିଲେ ଏଠି ଗୁରୁଜନ, ଲଘୁଜନ, ବନ୍ଧୁଜନ, ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ଏମାନଙ୍କ ପ୍ରତି କାହାର ରହିବନି। ତେଣୁ ଆଜିକାଲିକା ନଜର କଲେ ଆପଣମାନେ ଦେଖିବେ, କୋଟିପତି ଘରର ବାପ ମା ମାନେ କି ହୀନସ୍ତା ହେଉଛନ୍ତି, ସାଧାରଣ ମୂଲିଆ ଘରର ବାପ ମା ମାନେ କି ହୀନସ୍ତା ହେଉଛନ୍ତି। ତେଣୁ ଯେଉଁଠି ପିତାମାତା ଦ୍ରୋହ ହେବ, ବନ୍ଧୁ ଦ୍ରୋହ ହେବ, ନାରୀ ନିର୍ଯାତନା ଦ୍ରୋହ ହେବ, ସଂସାର କର୍ମ ଧର୍ମ ଆଚାର ବିଚାରର ଦ୍ରୋହ ହେବ, ଯେଉଁଠି ସାମାଜିକ ଚଳଣିର ଦ୍ରୋହ ଘଟିବ, ସେଇ ବେଳରେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ। ତେଣୁ କିଏ କହୁଛି ହେଇଗଲେଣି, କିଏ କହୁଛି ହେବେ, କିଏ କହୁଛି ହେଉଛନ୍ତି। ତେଣୁ ଆପଣମାନେ ଯଦି ନଜର କରିବେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ଯେଉଁମାନେ ଥିବେ, ଯେଉଁମାନେ ପୂର୍ବରୁ ଥିବେ, ସେମାନେ ନିଶ୍ଚୟ ସେଇ କଳ୍କୀଙ୍କର ଭେଟ ପାଇବେ। ସତ୍ ସତ୍ ସେଇମାନେ ହିଁ କଳ୍କୀଙ୍କର ଭେଟ ପାଇବେ। ତେଣୁ ଏଇ ଯେଉଁ କଳ୍କୀ ଅବତାର ହେଇ ଆସିବେ, ପ୍ରଭୁ ଯେଉଁ କଥାକୁ କହିଛନ୍ତି, କହିଲେ ସେ କଳ୍କୀ ଅବତାର ହେଇ ଆସିବେ କେମିତି ନା ସମୟ ହେଇଯାଇଛି। ଆପଣମାନେ କହୁଥିବେ ହେଇନି, କିଏ କହୁଥିବ ହେଲା, କିଏ କହୁଛି ହବ, କିଏ କହୁଛି ଠାର ବୁଝ, କିଏ କହୁଛି ଗାର ବୁଝ। ମୁଁ ସେ କଥା କହୁନି। ମୁଁ କହୁଛି ବ୍ୟକ୍ତିର ଚଳଣି, ସାମାଜିକର ଚଳଣି, ସଂସାରର ଚଳଣି, ପୃଥିବୀର ଚଳଣି, ପଞ୍ଚଭୂତର ଚଳଣିକି ନେଇ ଆପଣମାନେ ଆପଣମାନଙ୍କ ବୁଦ୍ଧି ବିବେକ ଜ୍ଞାନ ବଳରେ ବିଚାର କରନ୍ତୁ, ସଙ୍କଟାପନ୍ନ ଅବସ୍ଥା ପୃଥିବୀରେ କେତେ ବାଟକୁ ଆସିଛି, ତେଣୁ ଆଉ କେତେ ବାକି ଅଛି। କ'ଣ ଏ ମଣିଷ ନ କରିଛି କି? ସବୁ ତ କରିସାରିଲେଣି। ତେଣୁ ମହାପୁରୁଷ କହିଲେ ଦେବତା ଖଇରାତକୁ ହରିବେ, ତୁଳସୀ ଲଗାଇ ଜଳ ନ ଦେବେ। କହିଲେ ଯେତେବେଳେ ଅଧର୍ମ ବଢ଼ିବ, ଯେତେବେଳେ ଅଧର୍ମ ବଢ଼ିବ, ଯେତେବେଳେ ଅନ୍ୟାୟ ବଢ଼ିବ, ଯେତେବେଳେ ଅନୀତି ବଢ଼ିବ, ସେତେବେଳେ କେହି କାହାକୁ ଚାହିଁବେନି, ତେଣୁ କେହି କାହାକୁ ବୁଝିବେନି। ତେଣୁ ତାକୁ ମହାପୁରୁଷ କହିଲେ ସେ ଏମିତି ସମୟରେ ଏମିତି ପ୍ରଳୟ ହେବ, ଏମିତି ସମୟରେ ଏମିତି ପ୍ରଳୟ ହେବ, ଯାହାକୁ କେହି ବୁଝିପାରିବେ ନାହିଁ, କେହି ଜାଣିପାରିବେ ମଧ୍ୟ ନାହିଁ। ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, ସେ ଗୋଟେ ଧାଡ଼ି ଲେଖିଲେ ମାଳିକା, କଲେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ପର ଆପଣା ନ ବାରି। ସୂତା ସୁତ ବିତ ସମ୍ପତ୍ତି ଛାଡ଼ିବେ, ପଳେଇବେ ସ୍ଥାନ ଛାଡ଼ି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନିଜ ପ୍ରାଣ ଘେନି ସର୍ବେ ପଳେଇବେ, ଚିହ୍ନା ଅଚିହ୍ନା କିଛି ବାରିବେ ନାହିଁ। ସେ ଚିହ୍ନା ଜଣା ଦରକାର ନାହିଁ। ନିଜ ପ୍ରାଣକୁ ଘେନି ସମସ୍ତେ ପଳେଇବେ। ଆଜିକା ସମାଜରେ ଯଦି ଆପଣମାନେ ଦେଖିବେ, ତାହେଲେ ଭଲ ଭାବରେ ଦେଖନ୍ତୁ, ଯେଉଁ ଏପିସୋଡ଼ ଗୁଡ଼ାକ ଆସୁଛି ୟୁଟ୍ୟୁବରେ, ଯେଉଁଠି ଯୁଦ୍ଧ ଲାଗିଛି ସେ ସ୍ଥାନର ଜୀବ ଜଗତ କେମିତି ଅଛି, ପ୍ରାଣୀମାନେ କେମିତି ଅଛନ୍ତି, ମନୁଷ୍ୟମାନେ କେମିତି ଅଛନ୍ତି, ପଶୁପକ୍ଷୀମାନେ କେମିତି ଅଛନ୍ତି, ତେଣୁ ତାଙ୍କୁ ଅନୁଧ୍ୟାନ କରନ୍ତୁ। ସ୍ଥାନ ଛାଡ଼ି, ରାଜ୍ୟ ଛାଡ଼ି, ଘରଦ୍ୱାର ଛାଡ଼ି, ପ୍ରାଣ ବିକଳରେ କେବଳ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ସ୍ଥାନ ଛାଡ଼ି ପଳେଇ ଯାଉଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆଜିକା ସମାଜରେ ଆପଣମାନେ ଅଙ୍ଗେ ଲିଭଉଛନ୍ତି, ଆଖିରେ ଦେଖୁଛନ୍ତି। ତେଣୁ ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭଉଛି ତାହା ହିଁ କହିବି।
ଏଇ କଥାକୁ ଯଦି ଆପଣମାନେ ନଜର କରନ୍ତି, ତାହେଲେ ସତ୍ୟାସତ୍ୟ ଆପଣମାନେ ଜାଣିପାରିବେ, ଆମେ କେତେ ସତ୍ୟ କହୁଛୁ, କେତେ ମିଥ୍ୟା କହୁଛୁ। ତେଣୁ ମିଥ୍ୟା ନୁହେଁ। ତେଣୁ ଯାହା ଅନ୍ୟମାନଙ୍କୁ ମିଥ୍ୟା ଲାଗେ, ତାହା କିଛି ବ୍ୟକ୍ତିଙ୍କୁ ମଧ୍ୟ ସତ୍ୟତାର ପ୍ରମାଣ ଦେଇଥାଏ। ହେ ସଜ୍ଜନ, କାଲି ସେଠି ହେଇଛି, ପରଦିନ ଏଠି ହେଇଛି, ତା ପରଦିନ ଏଠି ଯେ ନହେବ, ଏ କଥା କାହିଁକି ଆପଣମାନେ ଭାବୁଛନ୍ତି? ତେଣୁ ମହାପୁରୁଷ ସେଇ କଥା କହିଛନ୍ତି, କହିଲେ ସେହି ଏହି ସେହି ଏହିଟି ଅଟଇ, ଚିହ୍ନିବାରେ କିଛି ନାହିଁ। ଅଦେହରେ ଯେହି ସୁଦେହରେ ସେହି, ଏ କର୍ମ ବସେ ଭିନ୍ନ ହୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ପ୍ରକାର ସମୟ ହେଲେ ମହାଶୂନ୍ୟରୁ ଏକ ସତ୍ତା ଆସିବ, ଯାହା କଳ୍କୀ ଅବତାରର ସତ୍ତା। ତେଣୁ 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ, ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଯିବ ପାରିଲେ ଧରି। ସାନ ବଡ଼ ତାଙ୍କ ସମାନ କଥା, ପାଣ ବ୍ରାହ୍ମଣକୁ ଗୋଟିଏ ବାର୍ତ୍ତା। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଏ କଳ୍କୀ ଲୀଳା ରହସ୍ୟକୁ ଆହୁରି ଆଗକୁ ଆଗକୁ ନେଇଯିବା, ଯାହା ଆପଣମାନଙ୍କ ପାଇଁ ଚାକ୍ଷୁଷ ପ୍ରମାଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।